ମାଲେଗାଓଁ ବୋମା ବିସ୍ଫୋରଣ ମାମଲାରେ ଦୋଷମୁକ୍ତ ହେବା ପରେ ପୂର୍ବତନ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର କଂଗ୍ରେସ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ମାଲେଗାଓଁ ବିସ୍ଫୋରଣ ମାମଲାରେ କଂଗ୍ରେସ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି ଯେ ସତ୍ୟର ବିଜୟ ହୋଇଛି, ସତ୍ୟମେବ ଜୟତେ। ଷଡ଼ଯନ୍ତ୍ରକାରୀମାନଙ୍କୁ ଦଣ୍ଡ ମିଳିବ ଏବଂ ଭଗବାନ ସେମାନଙ୍କୁ ଦଣ୍ଡ ଦେବେ। ସାଧ୍ୱୀ ପ୍ରଜ୍ଞା କହିଛନ୍ତି, ଏହା କଂଗ୍ରେସର ଏକ ଷଡ଼ଯନ୍ତ୍ର ଥିଲା। ଆମେ ଲୋକମାନେ 17 ବର୍ଷ ଧରି କଂଗ୍ରେସର ଏହି ଷଡ଼ଯନ୍ତ୍ର ସହିଛୁ। ଦେଶପ୍ରେମୀ ଲୋକ, ସେନା, ସନ୍ଥ ଏବଂ ଆର୍ଏସ୍ଏସ୍ କଷ୍ଟ ଭୋଗିଛନ୍ତି। ସାଧ୍ୱୀ ପ୍ରଜ୍ଞା କହିଛନ୍ତି, ଏହା କଂଗ୍ରେସର ଏକ ବଡ଼ ଷଡ଼ଯନ୍ତ୍ର ଥିଲା। ତେବେ ଯଦି ଦେଖିବା, କୋର୍ଟଙ୍କ ଏ ରାୟକୁ ସ୍ୱାଗତ କରି ସେ କହିଛନ୍ତି ଯେ ଏହା ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାରେ କାହାର ହାତ ନାହିଁ ଏବଂ କେହି ଦୋଷୀ ନୁହନ୍ତି। ସେ ଦାବି କରିଛନ୍ତି ଯେ ଯେଉଁମାନେ ଏ ମାମଲା ଲଗାଇଛନ୍ତି, ସେମାନଙ୍କର ତଦନ୍ତ କରାଯାଇ ଦଣ୍ଡିତ କରାଯିବା ଉଚିତ। ସାଧ୍ୱୀ ପ୍ରଜ୍ଞା ତାଙ୍କର 9 ବର୍ଷର ଜେଲ୍ ଦଣ୍ଡ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଏହି ସମୟ ମଧ୍ୟରେ ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡ଼ିଛି। ସେ କହିଛନ୍ତି, ଆମର ଜୀବନ କଷ୍ଟ ହୋଇଯାଇଛି। ଆମେ କୌଣସି ପ୍ରକାର ସୁସ୍ଥତା ଅନୁଭବ କରୁନାହୁଁ, କାରଣ ଶରୀରରେ ଏତେ ଆଘାତ ଅଛି ଯେ ଆମେ ଅଧିକାଂଶ ସମୟ ବିଛଣାରେ ପଡ଼ି ରହି ବହୁତ କାମ କରୁ। ଏପରି ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମିଳିବ ଏବଂ ଭଗବାନ ସେମାନଙ୍କୁ ଦଣ୍ଡ ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।